ଜୟ ଶ୍ରୀରାମ। ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପ୍ରାଣ ପ୍ରତିଷ୍ଠା ଉପଲକ୍ଷେ ସମସ୍ତ ଭକ୍ତଙ୍କୁ ଜୟ ଶ୍ରୀରାମ ଓ ଶୁଭକାମନା। ଆସନ୍ତୁ ଶୁଣିବା ପ୍ରଭୁ ଶ୍ରୀରାମଙ୍କର ବନବାସରେ ଜଡ଼ିତ ଗୋଟେ କଥା। ଯେତେବେଳେ ଭଗବାନ ଶ୍ରୀରାମଙ୍କ ରାଜ୍ୟାଭିଷେକର ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଗଲା, ସେତେବେଳେ ଜଗତର କଲ୍ୟାଣ ଉଦ୍ଦେଶ୍ୟରେ ଅବତାର ଗ୍ରହଣ କରିଥିବା ପ୍ରଭୁ ଶ୍ରୀରାମଙ୍କ ପ୍ରେରଣାରେ ସ୍ୱର୍ଗର ଇନ୍ଦ୍ରାଦି ଦେବଗଣ ବାଗ୍ଦେବୀ ସରସ୍ୱତୀଙ୍କ ସହାୟତା ଲୋଡ଼ିଲେ। ଦେବତାଗଣ ମାତା ସରସ୍ୱତୀଙ୍କୁ ନିବେଦନ କଲେ, ହେ ମାତା, ଜଗତର କଲ୍ୟାଣ ନିମନ୍ତେ ଆଜି ଆମ୍ଭେମାନେ ଆପଣଙ୍କ ଶରଣାଗତ ହୋଇଛୁ। ଆପଣ କୃପା କରି ଆମ୍ଭମାନଙ୍କ ସହାୟତା କରନ୍ତୁ। ଆପଣ ଆମ୍ଭମାନଙ୍କର ଦୁର୍ଦ୍ଦଶା ଓ ବିପତ୍ତିକୁ ବିଚାର କରି ଏମିତି କିଛି ଯୋଜନା ପ୍ରସ୍ତୁତ କରନ୍ତୁ, ଯେଉଁଥିରେ ଭଗବାନ ଶ୍ରୀରାମ ଅଯୋଧ୍ୟାର ରାଜା ନ ହୋଇ ବନବାସ କରିବାକୁ ବାଧ୍ୟ ହୋଇଯିବେ। ଏପରି ହେଲେ ଆମ୍ଭ ଦେବତାମାନଙ୍କ କାର୍ଯ୍ୟସିଦ୍ଧି ହୋଇପାରିବ। ଅର୍ଥାତ୍ ଆପଣ ଦୟାକଲେ ଭଗବାନ ଶ୍ରୀହରି ଯେଉଁ ଉଦ୍ଦେଶ୍ୟରେ ଶ୍ରୀରାମ ରୂପରେ ଧରାପୃଷ୍ଠରେ ଅବତରଣ ଗ୍ରହଣ କରିଛନ୍ତି, ତାହା ସୁଗମତାର ସହିତ ସଫଳ ହୋଇପାରିବ। ଏଠାରେ ଦେବତାମାନଙ୍କ କଥନର ଅର୍ଥ ହେଉଛି, ସେ ଯଦି ଭଗବାନ ଶ୍ରୀରାମ ଅଯୋଧ୍ୟାରେ ରାଜା ହୋଇ ବସିବେ, ତେବେ ଦଣ୍ଡକାରଣ୍ୟ ଓ ପଞ୍ଚବଟୀରେ ଯେଉଁ ନରଭକ୍ଷୀ ଅସୁରମାନେ ତପସ୍ୟାରତ ମୁନି ଋଷିମାନଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ସେମାନଙ୍କ ବଧ କିପରି ସମ୍ଭବ ହେବ? ମାତା ଶବରୀ, ଭକ୍ତ ହନୁମାନ, ଭରଦ୍ୱାଜ ମୁନି, ଋଷି ବାଲ୍ମୀକି, ସୁତୀକ୍ଷ୍ଣ ମୁନି ଏବଂ ବାନର ରାଜା ସୁଗ୍ରୀବଙ୍କ ମନୋରଥ କିପରି ପୂର୍ଣ୍ଣ ହେବ? ବିଶ୍ରବାନନ୍ଦନ ଲଙ୍କାପତି ରାବଣର ଦୌରାତ୍ମ୍ୟରୁ ସଂସାରକୁ କିଏ ରକ୍ଷା କରିବ? ଅତଏବ କରୁଣା ନିଧାନ ଭଗବାନ ରାମ ଅଯୋଧ୍ୟାରୁ ବହିଷ୍କୃତ ହେଲେ ହିଁ ଏସବୁ କାର୍ଯ୍ୟ ସମ୍ଭବ ହୋଇପାରିବ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ହନୁମାନ, ଜୟ ମାତା ସୀତା। ସମସ୍ତ ଭକ୍ତଗଣକୁ ପୁଣି ଥରେ ଆଜି ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା ଉପଲକ୍ଷେ ଶୁଭକାମନା। ଜୟ ଶ୍ରୀରାମ।